ଶ୍ରୀମନ୍ଦିରରେ ଅଣନିଶ୍ୱାସୀ ପାଟ ଅଗଣାଠାରେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଭିଡ଼ ଭିତରେ କିଛି ଶ୍ରଦ୍ଧାଳୁଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ରଜ ଛୁଟି ଥିବାରୁ ରଜ ପାଳିବାକୁ ସମସ୍ତେ ଶ୍ରୀକ୍ଷେତ୍ର ମୁହାଁ ହୋଇଛନ୍ତି। ଭିତର କାଠ ଏବଂ ବାହାର କାଠ ପାଖରୁ ଠାକୁରଙ୍କୁ ଦର୍ଶନ ବେଳେ ଠେଲାପେଲା ହୋଇଥିଲେ ଭକ୍ତ। ଗତକାଲି ଗୋଟିଏ ଦିନରେ ପ୍ରାୟ 3 ଲକ୍ଷରୁ ଅଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିବା ଜଣାପଡ଼ିଛି। ଭୋର 4ଟାରୁ ଆରମ୍ଭ ହୋଇଯାଉଛି ଭକ୍ତଙ୍କ ଗହଳି। ଚାରିଦ୍ୱାର ଖୋଲା ହେବା ସତ୍ତ୍ୱେ ଭକ୍ତ ଲମ୍ବା ସମୟ ଧରି ଅପେକ୍ଷା କରୁଥିବାରୁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବହୁତ ଅସୁବିଧା ହେଉଛି, ପୁରା ଲସ୍, ବହୁତ ଖରାପ ହେଲା। ଗହଳି ହେଉଛି, ତାପରେ ଖରାରେ ଠିଆ ହେବାକୁ ପଡ଼ୁଛି। ଆଗରୁ ଯାହା ବି ଥିଲା, ଏସି ଟନେଲ ଥିଲା, ଯାହା ବି ଆମେ ଯାଉଥିଲୁ, ସେଥିରେ ବହୁତ ବ୍ୟବସ୍ଥା ଭଲ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖୋଲିଦେଲା ପରେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଆସିଛନ୍ତି, ଯେଉଁମାନେ କି ଖରାରେ ଠିଆ ହେଇକି ବହୁତ 2 ଘଣ୍ଟା ହେଲାଣି, ପୁରା ଖରାରେ ପୁରା ତାଙ୍କର ଅସ୍ତବ୍ୟସ୍ତ ହେଇଯାଉଛି ଜୀବନଯାପନ।
ବହୁତ ଅସୁବିଧା ହଉଛି, ଏକ ଘଣ୍ଟା ହେଲା ଛିଡା ହେଲୁଣି।
ଏ ଖରାରେ ବହୁତ ହଇରାଣ ହେବାକୁ ପଡୁଛି। ଖୋଲିଲେ ମଧ୍ୟ ଆମ ନୂଆ ମୁଖ୍ୟମନ୍ତ୍ରୀ ବାବୁ, ନୂଆ ମୁଖ୍ୟମନ୍ତ୍ରୀ କହିଲେ, କିନ୍ତୁ କ'ଣ ଲାଭ କ'ଣ ହେଉଛି?
ଘଣ୍ଟେ ହେଲା ଅପେକ୍ଷା କରିଛେ ଏଇ ଖରାର। ହଁ, ପୁରା ଅସୁବିଧା ହଉଛି। ହଁ, ବହୁତ କଷ୍ଟ ହଉଛି। ଆହୁରି ଘଣ୍ଟା 2 ଘଣ୍ଟା ଠିଆ ହେଲେ ଯାଇକି ଦର୍ଶନ କରିପାରିବା।